ଆରମ୍ଭ ହେଲା ତିନିଦିନିଆ ଡିଜିପି ସମ୍ମିଳନୀ। ଭୁବନେଶ୍ୱରରେ ପହଞ୍ଚିଲେ ଗୃହମନ୍ତ୍ରୀ ଅମିତ ଶାହ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଅପରାହ୍ନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍, ସମ୍ମିଳନୀରେ ଦେଶର ସୁରକ୍ଷା ସମ୍ପର୍କରେ ହେବ ମାନସ ମନ୍ଥନ।
ମୋଦିଙ୍କ ସ୍ୱାଗତ ପାଇଁ ସଜେଇ ହୋଇଛି ବିଜେପି ରାଜ୍ୟ କାର୍ଯ୍ୟାଳୟ। ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ ପ୍ରମୁଖ। ସନ୍ଧ୍ୟାରେ ବିଜେପି କାର୍ଯ୍ୟାଳୟରେ 2 ଘଣ୍ଟା ରହିବେ ପ୍ରଧାନମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, ମୋଦିଙ୍କ ପରାମର୍ଶକୁ କାର୍ଯ୍ୟକାରୀ କରିବୁ।
ଡିଜିପି ସମ୍ମିଳନୀ ପାଇଁ ରାଜଧାନୀର ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା। ବିମାନ ବନ୍ଦର ଏଜିପିଏମ୍ଜି ରାସ୍ତା ବନ୍ଦ, 5 ଅଞ୍ଚଳ ନୋ ଫ୍ଲାଇଂ ଜୋନ୍। ଯାଞ୍ଚ କରୁଛନ୍ତି ଏସ୍ପିଜି, ଏନ୍ଏସ୍ଜି ଟିମ୍। 70 ପ୍ଲାଟୁନ୍ ପୋଲିସ, 10 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ।
ବୌଦ୍ଧରେ ମାଓ ଡମ୍ପ ଠାବ। ସର୍ଚ୍ଚ ଅପରେସନ ବେଳେ ମନମୁଣ୍ଡା ଅଞ୍ଚଳରେ ବଡ଼ ମାଓ ଡମ୍ପ ଠାବ କଲେ ସୁରକ୍ଷା ବାହିନୀ। 230ଟି ଜିଲୋଟିନ୍ ଷ୍ଟିକ୍ ଜବତ। ବ୍ୟବହୃତ ବହୁ ମାଓ ସାମଗ୍ରୀ ବି ଜବତ।
ଖଲିକୋଟ ପୋଲିସ ହାତରେ ରୂପା ଇଟା। କୋଲକାତାରୁ ଚାଲାଣ ବେଳେ 73ଟି ରୂପା ଇଟା ସହିତ ନଗଦ 5,42,000 ଟଙ୍କା ଜବତ। 2 ଗିରଫ। ଜବତ ରୂପା ଇଟାର ଆନୁମାନିକ ମୂଲ୍ୟ 75 ଲକ୍ଷ ଟଙ୍କା।
ଧସିଲା ବୈତରଣୀ ନଦୀବନ୍ଧ। ଭଦ୍ରକ ଆରଡ଼ିରେ ଧସିଲା 100 ଫୁଟର ନଦୀବନ୍ଧ। 20ଟି ଗାଁର ଶହ ଶହ ଏକର ଚାଷ ଜମି ପ୍ରଭାବିତ ହେବା ଆଶଙ୍କା। ନିମ୍ନମାନର କାମ ହୋଇଥିବା ଅଭିଯୋଗ କଲେ ଗାଁ ଲୋକେ।
ଏବଂ ଉତ୍ତରପ୍ରଦେଶ ସମ୍ଭଲ ହିଂସା ନେଇ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ନିମ୍ନ ଅଦାଲତ କୌଣସି ଆକ୍ସନ ନ ନେବାକୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ଅଦାଲତ। ସର୍ଭେ କରିବା ନେଇ ସ୍ଥାନୀୟ କୋର୍ଟଙ୍କ ଆଦେଶ ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଛି ମସଜିଦ କମିଟି।